ରତ୍ନାକର ବଳ, ଘର ଗୋବିନ୍ଦପୁର ପଞ୍ଚାୟତ। କ'ଣ କହିବୁ ଆଜ୍ଞା, ଦୁଃଖ କହିବୁ ନା ସୁଖ କହିବୁ ନା ନିଜେ ଲିଭଉଥିବା କଥା କହିବୁ? ଆଉ 4 ଦିନ ହେଇଗଲା ଆଜ୍ଞା ଆମର ବନ୍ୟା। 4 ଦିନ ଭିତରେ ଏ ରାସ୍ତା ସବୁ ବୁଡ଼ିଥିଲା। 4 ଦିନ ଭିତରେ ଆମେ ପାଣି ଘେରେ ରହିଲା ପରେ ଆଜି ରାସ୍ତା ଟିକେ ଶୁଖିଛି, ଯାଉଛୁ ମେଡ଼ିସିନ ଫେଡ଼ିସିନ ପାଇଁ ଯାଉଛୁ। ଆଉ 4 ଦିନ ରହିଲା ପରେ ଏଇ ଯେଉଁ ନୂଆ ପାଣି ଆସିଛି, ଛୁଆଙ୍କୁ ଥଣ୍ଡା ଜ୍ୱର ଆରମ୍ଭ ହେଇଛି, ଗାଈ ଗୋରୁ ଏଇ ବାବଦରେ ଯାଉଛୁ, ଟିକେ ମେଡ଼ିସିନ ପାଇଁ ଯାଉଛୁ। କିନ୍ତୁ ଗୋଟିଏ ଦୁଃଖର କଥା ଆଜ୍ଞା, ଯେଉଁ ପ୍ରଶାସନ ଆମ ଏଇ ବାରସର ଗୋବିନ୍ଦପୁର ପଞ୍ଚାୟତ ପାଇଁ ଆଗେ ବନ୍ୟା ହେବ, ଆମ ଦୁଇ ପଞ୍ଚାୟତ ବେଶୀ ବନ୍ୟାରେ ହେଉଛି କ୍ଷତିଗ୍ରସ୍ତ ହେବ, କିନ୍ତୁ ଆମ ଦୁଇ ପଞ୍ଚାୟତକୁ ବହୁତ ଅବହେଳା। ତିହିଡ଼ି ବ୍ଲକ ପ୍ରଶାସନର ଟୋଟାଲି ନାହିଁ। ଆମ ଦୁଇ ପଞ୍ଚାୟତ ଉପରେ ପ୍ରଶାସନର ଦାୟିତ୍ୱ ହିଁ ନାହିଁ। ଆମେ 4 ଦିନ ହେଲା କିଛି ନହେଲେ କୌଣସି ଆଜି ଗୋଟେ ଆଜ୍ଞା କହିବି କ'ଣ, ଗୋଟେ ଗାଈ 30,000 ଟଙ୍କାର ମରିଗଲା। ଏଲ୍ଆଇକି ଫୋନ୍ କଲାବେଳକୁ କହିଲେ କାଲି, କହିଲେ ହେଉଛି ଡଙ୍ଗା ନାହିଁ, ମୁଁ ଯାଇପାରୁନି। ଆଜି ମରିଗଲା ପରେ କହୁଛନ୍ତି ଫଟୋ ଉଠେଇକି ପଠେଇ ଦିଅନ୍ତୁ। ମୁଁ ବି ସେ ଭିଜୁଆଲ୍ ରଖିଛି, ଆପଣଙ୍କୁ ହେଉଛି ଦେମି, ସେ ଫଟୋ ଦେମି, ଆପଣ ଦେଖି। ଆଜି ସକାଳେ ଗାଈ ମରିଗଲା ବେଳକୁ ପଚାରିଲା ବେଳକୁ ଆଜ୍ଞା କ'ଣ କରିବା ନା ସେ ଫଟୋଟା ପଠେଇ ଦିଅନ୍ତୁ ଆମ ପାଖକୁ। ଚାଷ ତ ଆମର ମୁଖ୍ୟ ହେଉଛି ଆଜ୍ଞା ଧାନ ଚାଷ। ଧାନ ଚାଷ ତ ଗଲା, ଆମର ସର୍ବସ୍ୱ ଗଲା। ଆଉ ଧାନ ଚାଷ ନାହିଁ ମାନେ ଆମର କିଛି ନାହିଁ। ଆମେ ଚାଷ କରିକି ବଞ୍ଚେ। ଆମ ଏରିଆରେ ଆଉ ଅଲଗା କଥା କିଛି ହୁଏନି, କେବଳ ଗୋଟିଏ ଚାଷ, ଧାନ ଚାଷ।
ଜଳଘେରା ତ ବହୁତ କିଛି ସମସ୍ୟା ଅଛି, କିନ୍ତୁ ତିହିଡ଼ି ବ୍ଲକର ଯେଉଁ ବାରସର ପଞ୍ଚାୟତ, ଗୋବିନ୍ଦପୁର ପଞ୍ଚାୟତ ବହୁତ ସମସ୍ୟା ଅଛି, କିନ୍ତୁ କୌଣସି ପ୍ରଶାସନ ତରଫରୁ କିଛି ବି ସହାୟତା ଆଜି ପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଆଜିକି ବନ୍ୟା ସମସ୍ୟା ତ ଯାହା ରହିଛି ରହିଛି, ଅନ୍ୟ ସମସ୍ୟା ବି ବହୁତ କିଛି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ କିଛି ବି ବ୍ୟବସ୍ଥା କରିନି ଆଜି ପର୍ଯ୍ୟନ୍ତ। ଆଉ ଧାନ ଜମି ବହୁତ ଦେଖୁଛନ୍ତି ଆପଣ ତ, ଧାନ ଜମି ଏଟାରେ ରହିବ ନାହିଁ, ଧାନ ନଷ୍ଟ ହେଇଯିବ। ସବୁ କିଛି ଧାନ ନଷ୍ଟ ହେଇଯାଇଛି ଜମିର। ତେଣୁକରିକି ଆମେ କି ଆଉ କ'ଣ ମାର୍କେଟ ଯିବା ବି ବହୁତ ପ୍ରୋବ୍ଲେମ୍ ହେଉଛି। ରୋଡ଼ରେ ରୋଡ଼ ଘାଟ ବହୁତ କିଛି ପରିସ୍ଥିତି ଖରାପ ଅଛି। ଆଜି କିଛି ପାଣି କମିବା ଦ୍ୱାରା ଆମେ ଆଜି ମାର୍କେଟ ଆସୁଛୁ।